ନବମ-ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ତୁମେ ଜ୍ୟାମିତିର ପୂର୍ବ କ୍ଲାସ୍ରେ ପଢ଼ିଥିଲ ତ୍ରିଭୁଜର ଯେଉଁ ସର୍ବସମତା ଅଛି, ତାହେଲେ କ'ଣ କେତେ ଗୁଡ଼ିଏ ବାହୁ ଏବଂ କୋଣ ମଧ୍ୟରେ କିଛି ସମ୍ପର୍କକୁ ଆମେ ଦେଖିକରି କ'ଣ ଥିଲେ କିଛି ମୌଳିକ ଧାରଣା ପାଇଥିଲେ। ଯେପରି କ'ଣ ମନେକର ଯାଉ ABC ଏକ ତ୍ରିଭୁଜ ହୁଏ ଏବଂ AB ଯେତିକି BC ସେତିକି, ଯଦି ଏଇ ଦୁଇଟା ବାହୁ ସମାନ ହୁଏ ତେବେ ତାହାକୁ ଲାଗିଥିବା ସମ୍ମୁଖୀନ କୋଣଦ୍ୱୟ ସମାନ ହୁଏ। ସେହିପରି ତାର ବିପରୀତ କୋଣ ହେବ, ଯଦି ଦୁଇଟି କୋଣ ଏକ ବାହୁର ଦୁଇଟି କୋଣ ସମାନ ହୁଏ ତାହେଲେ ସେଇ ଦୁଇଟି କୋଣ ସହିତ ସମ୍ପୃକ୍ତ ଥିବା କ'ଣ ବାହୁକୁ ଆମେ ଦୁଇଟା କ'ଣ ହୁଏ ସମାନ ହୁଏ। ଏଇସବୁ ପଢ଼ିଥିଲେ। ବର୍ତ୍ତମାନ ଏଇଠି ଦେଖିବା କ'ଣ ନା କେତେ ଗୁଡ଼ିଏ ବର୍ତ୍ତମାନ ଦେଖ ସ୍କ୍ରିନ୍ରେ ତୁମେ ଦେଖ, ସ୍କ୍ରିନ୍ରେ ବର୍ତ୍ତମାନ ତୁମେ ଦେଖିପାରୁଥିବ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ଅର୍ଥାତ୍ କ'ଣ ନା ଏକ ତ୍ରିଭୁଜର ବୃହତ୍ତମ ଯେଉଁ ବାହୁଟି ରହିଥାଏ ତାର ସମ୍ମୁଖୀନ କୋଣଟି କ'ଣ ହେଇଥାଏ ବୃହତ୍ତମ ହେଇଥାଏ। ସେହିପରି ତାର ବିପରୀତ କ'ଣ ଗୋଟେ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ମଧ୍ୟ କ'ଣ ହେଇଥାଏ ବୃହତ୍ତର। ଏବଂ ସେହିପରି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଆଉ କ'ଣ ନା ତୃତୀୟ ବାହୁଠାରୁ କ'ଣ ହେଇଥାଏ ଅଧିକ ହେଇଥାଏ। ବର୍ତ୍ତମାନ ଦେଖ କେତେ ଗୁଡ଼ିଏ ମୌଳିକ ଧାରଣା ଜାଣିବା। ସେଠି ବହିରେ ତୁମର ଲେଖା ହେଇଛି କେତେ ଗୁଡ଼ିଏ ସିଦ୍ଧାନ୍ତ ଏବଂ ପ୍ରତ୍ୟେକ ସିଦ୍ଧାନ୍ତର ଗୋଟିଏ ଗୋଟିଏ ଅନୁସିଦ୍ଧାନ୍ତ ଅଛି। ତ ତାହାକୁ ଆମେ ସରଳ ଭାବେ ବୁଝିବା ଯଦି ତେବେ କ'ଣ ମନେ କରାଯାଉ ABC ଏକ ତ୍ରିଭୁଜ ହୁଏ ଏବଂ ଏ କୋଣଟି ମନେ କରାଯାଉ ସବୁଠାରୁ ଅଧିକ, ଅର୍ଥାତ୍ ବି କୋଣ ଅପେକ୍ଷା ଏ କୋଣ ଅଧିକ ଏବଂ ସି କୋଣରୁ ଏ କୋଣ ଅଧିକ ଏବଂ ସମସ୍ତଙ୍କର କୋଣ କିଏ ଅଧିକ ନା ଏ କୋଣଟା ଯଦି ଅଧିକ ଥାଏ ତେବେ ତାର ସମ୍ମୁଖୀନ ବାହୁଟା ସବୁ ବାହୁଠାରୁ ସିଏ କ'ଣ ହେବ, ଇଏ କ'ଣ ହେବ ନା ବୃହତ୍ତମ। ତାକୁ ଯଦି ଆମେ ଅଲଟେଇକି କହିବା ଯେ କ'ଣ ଯଦି ଏକ ତ୍ରିଭୁଜର ବାହୁ ଯେଉଁ ବାହୁଟି ବା ସର୍ବଠାରୁ ବୃହତ୍ତମ ଥିବ ତେବେ ତାର ସମ୍ମୁଖୀନ କୋଣଟି ମଧ୍ୟ କ'ଣ ହେଇଥିବ ନା ସବୁ କୋଣରୁ ସିଏ ସବୁଠୁ ଅଧିକ ଥିବ। ଏତିକି ବୁଝିଗଲା। ସେହିପରି ହିଁ ତା ବିପରୀତ କ'ଣ ନା ଯଦି ଏକ ବାହୁ ସବୁଠାରୁ ମନେ କରାଯାଉ କ୍ଷୁଦ୍ରତମ, ମନେ କରାଯାଉ AB ବାହୁଟା ସବୁଠାରୁ କ୍ଷୁଦ୍ରତମ ହୁଏ, ମନେ କରାଯାଉ ଇଏ ଗଲା 3, ଇଏ ଗଲା 5 ଏବଂ ଇଏ ଗଲା 4। ବର୍ତ୍ତମାନ ସବୁଠାରୁ କ୍ଷୁଦ୍ରତମ ବାହୁ କିଏ? AB କେତେ ଅଛି? 3 ଏକକ, ଏକକ ଅର୍ଥାତ୍ ମିଟର ହେଇପାରେ କିମ୍ବା ସେଣ୍ଟିମିଟର ହେଇପାରେ। ତାହେଲେ ଏଇଟା ହେଉଛି କ୍ଷୁଦ୍ରତମ ବାହୁ, ତାହେଲେ ତାର ସମ୍ମୁଖୀନ କୋଣଟା ସବୁଠାରୁ ଛୋଟ ହେବ। ଏତିକି ବୁଝିହେଲା। ସେହିପରି ଯେଉଁ ବାହୁଟା ବୃହତ୍ତମ ତାର ସମ୍ମୁଖୀନ କୋଣ ସିଏ କ'ଣ ହେବ ବୃହତ୍ତମ ହେବ। ଏବଂ ଆଗରୁ ତମେ କିଛି କିଛି ଜାଣିଛ, ଦେଖ ଯେ ଅଷ୍ଟମ ଶ୍ରେଣୀରେ ବି ତମେ ପଢ଼ିଛ ଦୁଇ ବାହୁର ସମଷ୍ଟି ଏକ ତ୍ରିଭୁଜରେ ଦୁଇ ବାହୁର ସମଷ୍ଟି ଅନ୍ୟ ଏକ ବାହୁଠାରୁ ସିଏ କ'ଣ ହେବ ବୃହତ୍ତର। ଯଦି ବୁଝିବା ଆମେ ଦେଖ ଏଇଠିକି ଗୋଟେକୁ ନେଲି ମୁଁ କେତେ 3 ନେଲି, ଗୋଟେକୁ 4 ନେଲି, ଗୋଟେକୁ 5 ନେଲି, ଅର୍ଥାତ୍ 3 ଏବଂ 5କୁ ଯଦି ଆମେ ମିଶାଇବା କେତେ ହେବ 8। ତାହେଲେ ଇଏ ଅନ୍ୟ ବାହୁଠାରୁ ବୃହତ୍ତର ହେଲା। ମନେ କରାଯାଉ ଏଠି 4 ଆଉ 5କୁ ମିଶାଇବ, 5 4 କେତେ ହେଲା 9, 3 ଠାରୁ ବୃହତ୍ତର ହେଲା। କିମ୍ବା 3 ଆଉ 4 ମିଶାଅ, 4 3 କେତେ ହେଲା 7, 5 ଠାରୁ ବୃହତ୍ତର। ଅର୍ଥାତ୍ ସେ କ'ଣ କହୁଛି ଏକ ତ୍ରିଭୁଜରେ ଦୁଇ ବାହୁକୁ ଯଦି ସମଷ୍ଟି କରିବ ତେବେ ତୃତୀୟ ବାହୁଠାରୁ ସିଏ କ'ଣ ହେବ ତାର ସମଷ୍ଟି ଅଧିକ ହେବ। ଆଉ କ'ଣ ନା ମନେ କରାଯାଉ ସେଠି ତିନୋଟି ମଧ୍ୟମା ଅଛନ୍ତି, ମନେ କରାଯାଉ ଇଏ ଗୋଟେ ମଧ୍ୟମା, ଇଏ ଗୋଟେ ମଧ୍ୟମା ଏବଂ ଇଏ ଗୋଟେ ମଧ୍ୟମା, ତିନୋଟି ମଧ୍ୟମା ଅଛନ୍ତି। ତେବେ ସେ ମଧ୍ୟମା ତ୍ରୟର ସମଷ୍ଟି, ତାହେଲେ ଏଇ ମଧ୍ୟମା ତ୍ରୟର ସମଷ୍ଟି କ'ଣ ହେବ? ତେବେ ଏହାର ପରିସୀମା ଅର୍ଥାତ୍ କ'ଣ ତିନି ବାହୁର ସମଷ୍ଟିଠୁ ସିଏ କ'ଣ ହେବ ସାନ ହେବ ବା ପରିସୀମାଟା ଅଧିକ ହେବ। ଆଉ ଥରେ ମୁଁ କହୁଛି, ମନେ କରାଯାଉ ଇଏ ହେଉଛି ଗୋଟେ ତ୍ରିଭୁଜ ABC, ମନେ କରାଯାଉ ଇଏ 5 କିମ୍ବା ମନେ କରାଯାଉ ଇଏ ହେଲା ବାହୁ 5, ଇଏ 5, ଇଏ 5, ତାହେଲେ 5 5 ଇଏ ପରିସୀମା କେତେ ହେଇଯିବ ନା ଏଇଟା କେବଳ ରଫଲି ଆମେ ବୁଝେ, ୟା ପରେ ଆମେ କିଛି ଏକ୍ସରସାଇଜରେ ପ୍ରୋବ୍ଲେମ୍ ଦେଖିବା, ତାକୁ ନେଇକି ସମାଧାନ କଲେ ତୁମେ ଭଲ ଭାବେ ବୁଝିପାରିବ। 5 5 5 କେତେ ହେଇଗଲା? ପରିସୀମା ହେଇଗଲା କେତେ? 15 ହେଇଗଲା। ତେଣୁ ଏଇଠି ସେ କ'ଣ କହୁଛି, ଯଦି ୟାର ମଧ୍ୟମା ଗୋଟେ ଅଛି ମନେ କରାଯାଉ 3, ମନେ କରାଯାଉ ଆଉ ଗୋଟେ ମଧ୍ୟମା 4, ମନେ କରୁଛ ଆଉ ଗୋଟେ ମଧ୍ୟମା 3.5 କିମ୍ବା ଏମିତି ଯେତେ ବି ହଉ ତାକୁ ମିଶାଇ ଦେଖ 4 3 7 3 10 10.5, ତାହେଲେ ପରିସୀମା ଠାରୁ ସିଏ କ'ଣ ହେବ? କମ୍ ହେବ। ତେଣୁ ଏଗୁଡ଼ାକ ମନେ ରଖିବ ଏବଂ ତୁମେ ବହିସ୍ଥ କୋଣ ବି ଜାଣିଥିବ। ତେଣୁ ଏଗୁଡ଼ାକ ମୌଳିକ ଧାରଣା ଗୁଡ଼ାକ ତୁମକୁ କହିଦେଉଛି ଏବଂ ୟାକୁ ନେଇକି ଆମେ କ'ଣ କରିବା ନା ବାକି ଯେତେ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା। ଏବଂ ଆଉ କେତେକ ମୌଳିକ ଧାରଣା ମୁଁ କହିଦେଉଛି। ଦେଖ, ମନେ କରାଯାଉ ଏଠି ତ୍ରିଭୁଜ ABC, ତାହେଲେ ଏଠି ବହିସ୍ଥ କୋଣ କିଏ? ତମେ ଦେଖିପାରୁଥିବ ବହିସ୍ଥ କୋଣ ହେଉଛି ACD। ଇଏ ହେଉଛି କ'ଣ? ବହିସ୍ଥ କୋଣ। ଆଉ ତମେ କ'ଣ ଜାଣିଛ ନା ଏକ ବହିସ୍ଥ କୋଣ କ'ଣ ହେଇଥାଏ? ତାର ଅନ୍ତସ୍ଥ ଦେଖିପାରୁଛ, ତା ଭିତରେ କିଏ? ଏ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ, ଅର୍ଥାତ୍ ଭିତରେ ଏବଂ ଦୂରରେ, ଭିତରେ ଦୂରରେ କିଏ ଅଛି? ଗୋଟେ ଏ ଅଛି, ଗୋଟେ ବି ଅଛି। କ'ଣ କହୁଛି ମୁଁ ନା ଏକ ବହିସ୍ଥ କୋଣ, ଏକ ତ୍ରିଭୁଜରେ ଥିବା ବହିସ୍ଥ କୋଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ, ଅର୍ଥାତ୍ କିଏ? ଗୋଟେ ଏ, ଗୋଟେ କ'ଣ ବି, ତାର ସମଷ୍ଟି ସହିତ ସମାନ ହୁଏ। ତାହେଲେ ବୁଝିଗଲା, ଏ ବି ବା ACD ର କୋଣର ପରିମାଣ ତା ଭିତରେ ଥିବା ତାଠୁ ଦୂରରେ କିଏ? ଗୋଟେ ଏ, ଗୋଟେ ବି, ତାର ସମଷ୍ଟି ସହିତ ସମାନ ହୁଏ। ତ ଏଗୁଡ଼ାକ ତମେ କ'ଣ ହେଉଛି ଏକ ମୌଳିକ ଧାରଣା, ୟାକୁ ନେଇକି ଆମେ ଅନେକ ଗୁଡ଼ିଏ କ'ଣ ପ୍ରୋବ୍ଲେମ୍ ସମାଧାନ କରିବା। ବର୍ତ୍ତମାନ ଦେଖ ଅନୁଶୀଳନୀ 2B, ଏବଂ ୟାକୁ ଅନୁଶୀଳନୀ 2B କରିବା ପାଇଁ ତୁମେ ଏତିକି ଗୁଡ଼ାକ କ'ଣ ନା ଯେଉଁ ୟା ପୂର୍ବରୁ କ'ଣ ହେଲା ନା କେତେ ଗୁଡ଼ିଏ ସିଦ୍ଧାନ୍ତ କୁହାହେଲା ଯେ କ'ଣ ନା ଏକ ତ୍ରିଭୁଜର ବୃହତ୍ତମ ବାହୁର ସମ୍ମୁଖୀନ କୋଣ ବୃହତ୍ତମ, ତାକୁ ଉଲଟେଇକି କହିବା ଯଦି କୋଣଟି ସର୍ବାଧିକ ହୁଏ ତା ବିପରୀତରେ ଯେଉଁ ବାହୁଟା ଅଛି ସିଏ ସର୍ବାଧିକ ହେବ ବା ବୃହତ୍ତର ହେବ। ଯଦି ବାହୁଟା ସବୁଠାରୁ ଛୋଟ ହେବ ତା ବିପରୀତରେ ଥିବା କୋଣଟା ସବୁଠାରୁ ଛୋଟ ହେବ। ତ ଏହାକୁ ନେଇକି ଆମେ କ'ଣ କରିବା, ବର୍ତ୍ତମାନ ଅନୁଶୀଳନୀ 2Bର କିଛି ପ୍ରଶ୍ନ ସବୁ ସମାଧାନ କରିବା। 2Bର 1 ନମ୍ବର ଏକୁ ଦେଖ, ଏକ ତ୍ରିଭୁଜ ABCରେ ଏମ୍ ଏଙ୍ଗେଲ ଏ ଅର୍ଥାତ୍ ମେଜରମେଣ୍ଟ ଅଫ୍ ଏଙ୍ଗେଲ ଏ, ଅର୍ଥାତ୍ ଏମ୍ କୋଣର ପରିମାଣ, ସରି ଏ କୋଣର ପରିମାଣ 40 ଡିଗ୍ରୀ ଏବଂ ବି କୋଣର ପରିମାଣ 75 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ବାହୁ ଏବଂ ତ୍ରିଭୁଜର କ୍ଷୁଦ୍ରତମ ବାହୁଟି କିଏ ନିର୍ଣ୍ଣୟ କର। ଏହିପରି ଭାବରେ କ୍ୱେଶ୍ଚନଟି ଅଛି। ବର୍ତ୍ତମାନ ଦେଖ, ମନେ କରାଯାଉ ଗୋଟେ ତ୍ରିଭୁଜ ଅଛି, ତମ ପାଖରେ ଗୋଟିଏ କୋଣ କେତେ 40 ଅଛି, ଗୋଟିଏ କୋଣ ଅଛି କେତେ 75। ତାହେଲେ ତମେ ତୃତୀୟ କୋଣଟି ଜାଣିପାରିବ କି ନାହିଁ? ନିହାତି ଭାବେ ଜାଣିପାରିବ। ଦେଖ ୟାର ମୁଁ ସମାଧାନ କିପରି କରୁଛି ନା ସମାଧାନ ଲେଖିଲି। ତମେ ଜାଣିଛ କ'ଣ ନା ଆମେ ଜାଣୁ ଯେ କ'ଣ ଜାଣିଛ ତମେ ନା ଆମେ ଜାଣୁ ଯେ ଅଷ୍ଟମ ଶ୍ରେଣୀରୁ ତମେ ଜାଣିକି ଆସିଛ, କ'ଣ ଜାଣିକି ଆସିଛ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ହୁଏ? 180 ବା 180 ଡିଗ୍ରୀ। ତାହେଲେ କ'ଣ ଲେଖିପାରିବା? A plus B plus C is equal to କେତେ ହେବ? 180 ଡିଗ୍ରୀ। ପ୍ରଥମ ବୁଝିବା ପାଇଁ ମୁଁ କହୁଛି। ତେଣୁ ବର୍ତ୍ତମାନ ଯଦି ତିନିଟା ଯାକ ମିଶାଇଲେ 180, ତମ ପାଖରେ ଦୁଇଟା ଅଛି, ତାହେଲେ ଦୁଇଟା ହେଲେ କେତେ ହେଇଯାଉଛି? ଇଏ 75 ଆଉ 40, ତାହେଲେ ଦୁଇଟା ଅଛି, ତାହେଲେ 180ରୁ ଏଇ ଦୁଇଟାକୁ ମାଇନସ୍ କରିଦେବା, ତେବେ ଆମେ କ'ଣ ପାଇବା? ସି କୋଣଟି ପାଇଯିବା। ବା ଯଦି ସେମିତି ପାରୁନ ତେବେ ଏ ମିଶାଣ ବି ମିଶାଣ ସି ଲେଖିଲ 180, ଏ ଜାଗାରେ ପୁଟ୍ କଲ, ବି ଜାଗାରେ ପୁଟ୍ କଲ, ତାହେଲେ ସେ ତମେ କ'ଣ ପାଇବ? ସିଟା ପାଇଯିବ। ତେଣୁ ଏଇଠି ଏ ବି ସି ପୁଟ୍ କରିକି ତମେ ସିଟା ପାଇଯିବ। କିମ୍ବା ଏପରି ବି ଯଦି ତମେ କରିପାରିବ, ଦେଖ ଯେ କ'ଣ ସି is equal to କ'ଣ ହେବ ନା 180, ସିଧାସଳଖ ମୁଁ କରୁଛି ଦେଖ, 180ରୁ ଗୋଟେ ଅଛି କେତେ ତୁମର 40 ଡିଗ୍ରୀ, ଗୋଟେ ଅଛି କେତେ 75 ଡିଗ୍ରୀ। ଯଦି ଆମେ ଫେଡ଼ିଦେବା 180ରୁ 40 ଗଲେ କେତେ ହେଲା 140, 140ରୁ 75 ଗଲେ କେତେ ହେଇଗଲା 65 ଡିଗ୍ରୀ। ତାହେଲେ ସିଟା ପାଇଗଲ 65 ଡିଗ୍ରୀ। ବର୍ତ୍ତମାନ ବୃହତ୍ତମ ବାହୁ ଆଉ କ୍ଷୁଦ୍ରତମ ବାହୁ କିଏ? ବର୍ତ୍ତମାନ ତୁମ ପାଖରେ ବାହୁ କିଛି ଲେଖା ହେଇଛି କି ନା ବାହୁ କଥା କିଛି ଲେଖା ହେଇନି, କେବଳ କ'ଣ ଲେଖା ହେଇଛି ନା କୋଣ କଥା ଲେଖା ହେଇଛି। ତାହେଲେ କୋଣ ବୃହତ୍ତମ କିଏ, ସବୁଠୁ ଅଧିକ କିଏ ହେଲା? 75। ତେଣୁ ଆମେ ତାକୁ ଲେଖିବା କ'ଣ? ଅତଏବ ଏମ୍ ଏଙ୍ଗେଲ, ମୁଁ ଏ କ୍ୱେଶ୍ଚନଟାକୁ ଲିଭାଉଛି। ବର୍ତ୍ତମାନ ଦେଖ ଏମ୍ ଏଙ୍ଗେଲ ବା measurement of angle B is equal to କେତେ ଅଛି? 75। ବୁଝିହେଲା? ତାପରେ କିଏ ହେଲା? 75 ପରେ କିଏ ଅଛି? ସି କୋଣଟା କେତେ ଅଛି? 65। ତାପରେ କେଉଁ କୋଣଟା ଅଛି? ଏ କୋଣଟା ହେଲା କେତେ? 40 ଡିଗ୍ରୀ। ଯଦି ଆମେ ବଡ଼ରୁ ସାନ ସଜେଇବା ତାହେଲେ ଆଗେ ହେବ 75, ତାପରେ ହେବ କେତେ 65, ତାପରେ ହେବ 40 ଡିଗ୍ରୀ। ବା ଯଦି କୋଣକୁ ଆମେ ଲେଖିବା ପ୍ରଥମେ ବି କୋଣ ହେବ, ତାପରେ କୋଣ ସି କୋଣ ହେବ, ତାପରେ କୋଣ ଏ କୋଣ। ତେଣୁ ଏ ବି କୋଣ, ପ୍ରଥମେ ସି କୋଣ, ତାପରେ ହେଲା ଏ କୋଣ। ବୁଝିହେଲା? ତେଣୁ ବି କୋଣ ୟା ପୂର୍ବରୁ ମୁଁ କ'ଣ କହିଥିଲି? ତେଣୁ ମନେ ରଖିବ ଏଇଟା ସବୁବେଳେ, ଏର ବିପରୀତ ପଟେ କିଏ ଅଛି, କେଉଁ ବାହୁ ଅଛି? ଏ କୋଣର ବିପରୀତ ପଟେ ବି ସି, ବିର ବିପରୀତରେ ଏ ସି, ସିର ବିପରୀତରେ ଏ ବି। ଆଉ ଥରେ କହୁଛି, ଏଗୁଡ଼ାକ ତମେ ମନେ ରଖିବ ସବୁବେଳେ। ଏ ବିପରୀତ ବି ସି, ବି ବିପରୀତ ଏ ସି। ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିଥିଲ, small a small b small c ଅନୁସାରେ ପଢ଼ିଥିଲ। ହଉ, ତ ଏର ବିପରୀତରେ ହେଲା ବି ସି ବାହୁ, ବିର ବିପରୀତରେ ଏ ସି, ସିର ବିପରୀତରେ ଏ ବି। ତ ଏଠି ବି କୋଣ ଲେଖା ହେଇଛି, ବି କୋଣ ସେପଟେ କିଏ ଅଛି? ଏ ସି, ଚିହ୍ନ ଦେଲି ଗ୍ରେଟର ଦ୍ୟାନ୍। ସି କୋଣ, ସି କୋଣର ବିପରୀତ କିଏ? ଏ ବି, ଗ୍ରେଟର ଦ୍ୟାନ୍ ଚିହ୍ନ ଦେଲି। ଏ କୋଣ, ଏ କୋଣ ବିପରୀତ କିଏ? ବି ସି ବାହୁ। ବର୍ତ୍ତମାନ ତମେ ଏଇଠୁ ଦେଖିପାରୁଥିବ ସବୁଠାରୁ ବୃହତ୍ତମ ବାହୁଟା ଏସି ଏବଂ ସବୁଠାରୁ କ୍ଷୁଦ୍ରତମ ବାହୁଟା ବି ସି। ତେଣୁ ତମେ ଲେଖିପାରିବ, ଅତଏବ କ'ଣ ଲେଖିପାରିବ? ବୃହତ୍ତମ ବାହୁଟି ଏସି ଓ କ'ଣ ଲେଖିପାରିବ? କ୍ଷୁଦ୍ରତମ ବାହୁଟି କ'ଣ? BC। ସେହିପରି ଭାବେ ବି ପ୍ରଶ୍ନଟାକୁ ଆମେ ଦେଖିବା। ବି ପ୍ରଶ୍ନ ମଧ୍ୟ ପୁରାପୁରି ଏହିପରିକା ଅଛି ବା ସମ୍ପୂର୍ଣ୍ଣ ଏକାପରି। ଦେଖ, ଦିଆହେଇଛି କ'ଣ? ଏ କୋଣଟା 110, ବି କୋଣଟା 20 ଡିଗ୍ରୀ। ତାହେଲେ ତୁମେ କ'ଣ କରିପାରିବ ନା ସି କୋଣଟା ବହୁତ ଆରାମରେ ପାଇଯିବ। କେମିତି? 180ରୁ 110 ଫେଡ଼ିଦେବା, ତାପରେ ଫେଡ଼ିଦେବା କେତେ? 20। 20 ଫେଡ଼ିଦେଲେ କେତେ ହେଇଗଲା ନା 50 ଡିଗ୍ରୀ। ତାହେଲେ ସି କୋଣ ପାଇଗଲ ତୁମେ 50 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏ ବି ସି କୋଣ ପାଇଗଲ। ବର୍ତ୍ତମାନ ବଡ଼ କିଏ ସାନ କିଏ ତୁମେ ଆରାମସେ ଜାଣିପାରିବ। ସବୁଠୁ ବଡ଼ଟା କିଏ? ଏ। ତାପରେ କିଏ ଅଛି ନା 50 ଡିଗ୍ରୀ। 110 ପରେ କିଏ ହେଲା? 50। 50 କିଏ? ସିଟା। ତେଣୁ ତାକୁ ଲେଖିଲ ସି। ସି ପରେ କିଏ ରହିଲା ସବୁଠୁ କମ୍? 20। 20 ହେଉଛି କ'ଣ? ବି କୋଣ। ତେଣୁ ୟା ପୂର୍ବରୁ କ'ଣ କହିଥିଲି ମନେ ରଖିବ। ଏ କୋଣ ଅର୍ଥାତ୍ କେଉଁ ବାହୁ? ବି ସି ବାହୁ। ସେହିପରି ସି କୋଣ ଅର୍ଥାତ୍ କ'ଣ କହିଥିଲି? ଯଦି ଏଇଟା ମନେ ରଖିପାରୁନ, ପୁଣି ଆଉ ଥରେ ସେଇ ଚିତ୍ର ବନେଇବ, ଏ ବି ସି କରି କେମିତି ଲେଖିବ। ବର୍ତ୍ତମାନ ସି କୋଣ ଯଦି ଜାଣିପାରୁନ, ସିର ବିପରୀତ ପଟେ କିଏ ଅଛି ନା ଏ ବି ଅଛି, ଏବଂ ବି କୋଣ ଅର୍ଥାତ୍ ତା ବିପରୀତ କିଏ ଅଛି? ଏ ସି ଅଛି। ତେଣୁ ଏଇଠୁ ତୁମେ ଆରାମସେ ଏଇଠୁ କ'ଣ ଜାଣିପାରିବ? ବର୍ତ୍ତମାନ ଦେଖ, ବି ସି ବୃହତ୍ତମ ବାହୁ, ଏ ସି କ୍ଷୁଦ୍ରତମ ବାହୁ। ତେଣୁ ପ୍ରଶ୍ନ ତୁମ ଥିଲା କ୍ଷୁଦ୍ରତମ ବାହୁଟି ନିର୍ଣ୍ଣୟ କର। କ୍ଷୁଦ୍ରତମ ବାହୁଟା ହେଉଛି ଏସି। ବର୍ତ୍ତମାନ ସେହିପରି ଆମେ ସି ଡି ଇ ମଧ୍ୟ କରିବା। ଦେଖ, 1 ନମ୍ବର ସି, ତ୍ରିଭୁଜ ଏ ବି ସିରେ ବି କୋଣ ପରିମାଣ 90 ଡିଗ୍ରୀ ଅଛି, ହେଲେ ବୃହତ୍ତମ ବାହୁଟି ନିର୍ଣ୍ଣୟ କର। ବର୍ତ୍ତମାନ ୟାକୁ କରିବା ପୂର୍ବରୁ ଦେଖ, ତମେ ୟା ପୂର୍ବରୁ ଯାହା ଯାହା ଭିଡ଼ିଓ ଛଡ଼ା ହେଉଛି କିମ୍ବା ଛଡ଼ା ହେଇସାରିଛି, ତାହେଲେ ସେଗୁଡ଼ାକ ତୁମେ ଆରାମସେ ଦେଖିପାରିବ, ଯେତେବେଳେ ବି ଚାହିଁଲେ ଦେଖିପାରିବ। ତେଣୁ ଚ୍ୟାନେଲଟା ତୁମର ଚ୍ୟାନେଲ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଯଦି ଭଲ ଲାଗୁଛି ଲାଇକ୍ କର, ଆଉ ଯଦି କିଛି ଭଲ ଲାଗୁନି କିମ୍ବା କେଉଁଠି ବୁଝିପାରୁନ, ତେବେ ତୁମେ କମେଣ୍ଟ ମଧ୍ୟ କରିପାରିବ। ବର୍ତ୍ତମାନ ସିକୁ ଦେଖ, ତ୍ରିଭୁଜ ଏବିସିରେ ବି କୋଣ କେବଳ ଏଠି ଗୋଟିଏ ହିଁ କୋଣ ଅଛି। ତାହେଲେ ତୁମର କ'ଣ ତିନିଟା କୋଣର ଗୋଟିଏ କୋଣ ଅଛି, ଅର୍ଥାତ୍ ବାକି ଦୁଇଟି କୋଣ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆଚ୍ଛା ଦେଖିବ, ତାହେଲେ ଗୋଟିଏ କୋଣ ଯଦି 90 ଡିଗ୍ରୀ ଅଛି, ଏତିକି ଅଛି, ଗୋଟିଏ କୋଣ ହେଉଛି 90 ଡିଗ୍ରୀ। ବର୍ତ୍ତମାନ ତୁମେ କହିପାରିବ ଗୋଟେ ତ୍ରିଭୁଜରେ 90 ଡିଗ୍ରୀରୁ ଅଧିକ କୋଣ କେତୋଟି ରହିପାରେ? ଯିଏ ଯିଏ ଜାଣିଛ ଲେଖିବ କିମ୍ବା କମେଣ୍ଟ କରିବ। ଅର୍ଥାତ୍ ୟା ପରେ ଅର୍ଥାତ୍ ଗୋଟିଏ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତାହେଲେ ସେଇ ତ୍ରିଭୁଜରେ 90 ଡିଗ୍ରୀରୁ ଅଧିକ କୌଣସି କୋଣ ରହିପାରେ କି, ଅର୍ଥାତ୍ ସ୍ଥୂଳ କୋଣ ରହିପାରେ କି? ଯେ ଜାଣିଛ ତ ଲେଖିବ, ନହେଲେ ଦେଖ ନା ଏଠି କାହିଁକି 90ରୁ ଅଧିକ ଯଦି ଗୋଟେ କୋଣ 90 ହେଇଗଲା, ତେବେ ୟାଠୁ ଅଧିକ କୋଣ ଏଠି ଆଉ ଏ କିମ୍ବା ସି କୋଣ ହେବ ହିଁ ନାହିଁ। ତେଣୁ ସବୁଠାରୁ ବୃହତ୍ତମ କୋଣଟା କିଏ ହେଇଗଲା? ଏଇ ବି। ତେଣୁ ବି କୋଣଟା ହେଲା ବୃହତ୍ତମ। ତେଣୁ ଏଠି ଆମେ ଲେଖିପାରିବା ଯେ କୋଣ ବିର ପରିମାଣ କ'ଣ ହେବ? 90 ଡିଗ୍ରୀ ଯେହେତୁ, ତେଣୁ ଆଉ ଯେଉଁ ରହିଲା କ'ଣ ନା ଏ କୋଣର ପରିମାଣ ସାନ ହେବ କେଉଁଠୁ? 90ରୁ। ସେହିପରି ଆଉ କିଏ ନା ସି କୋଣର ପରିମାଣ କ'ଣ ହେବ? ସାନ ହେବ କାହାଠୁ? 90 ଡିଗ୍ରୀରୁ। ତେଣୁ ସବୁଠୁ ବଡ଼ କୋଣ କିଏ ହେଇଗଲା? ବି। ଅତଏବ କୋଣ ବି କ'ଣ ହେବ?
ବୃହତ୍ତମ କୋଣ। ଯଦି ଇଏ ବି କୋଣଟା ବୃହତ୍ତମ ହୁଏ, ତାହେଲେ ତା ସମ୍ମୁଖୀନ ବାହୁଟା ମଧ୍ୟ କ'ଣ ହେବ? ତେଣୁ ଏସିଟା କ'ଣ ହେଇଯିବ? ବୃହତ୍ତମ ବାହୁ। ତୁମକୁ ପ୍ରଶ୍ନରେ ସେୟା ମାଗିଥିଲା, ବୃହତ୍ତମ ବାହୁ କିଏ, ବୁଝିହେଲା? ତେଣୁ ହେଇଗଲା ଏସି। ଡି ପ୍ରଶ୍ନ ଦେଖ, ତ୍ରିଭୁଜ ଏବିସିରେ ଏ କୋଣ କ'ଣ ହେବ, ବି କୋଣ ଏବଂ ସି କୋଣର ପରିମାଣ ସମଷ୍ଟି ସହିତ ସମାନ ହୁଏ, ତେବେ ବୃହତ୍ତମ ବାହୁଟି ନିର୍ଣ୍ଣୟ କର। ବର୍ତ୍ତମାନ ତ୍ରିଭୁଜରେ ଗୋଟେ ଏ କୋଣ ସମାନ ଦିଆଯାଇଛି ବି ପ୍ଲସ୍ ସି। ତ ବର୍ତ୍ତମାନ ତୁମେ କ'ଣ ଯଦି ବି, ତାହେଲେ ଏ କୋଣଟା ର ପରିମାଣ ସମଷ୍ଟି ବି ଆଉ ସିର ପରିମାଣ ସମଷ୍ଟି ସହିତ ଏ କୋଣର ପରିମାଣ ବି ଆଉ ସି କୋଣର ପରିମାଣ ସମଷ୍ଟି ସହିତ ସମାନ ହୁଏ, ତ ନିହାତି ଭାବେ ଲାଗୁଛି ଏ କୋଣଟା ହିଁ ବଡ଼ ହେବ, ତେଣୁ ଏହା ସମ୍ମୁଖୀନ ବାହୁ ବୃହତ୍ତମ ହେବ। ତଥାପି ଆମକୁ କ'ଣ ହେବ ନା କଷିକି ବାହାର କରିବାକୁ ହେବ। ତେଣୁ ମୁଁ ଲେଖିଲି କ'ଣ, ଆମେ ଜାଣୁ ଯେ, ଜାଣିଛ କ'ଣ, A plus B plus C is equal to କେତେ ହୁଏ? 180 ଡିଗ୍ରୀ ହୁଏ। ଠିକ୍ ବୁଝିହେଲା? ବର୍ତ୍ତମାନ ଏ କୋଣ ଲେଖା ହେଇଛି ବି ପ୍ଲସ୍ ସି, ତେଣୁ ଏ ଜାଗାରେ ବି ପ୍ଲସ୍ ସି ଲେଖିପାରିବ କିମ୍ବା ବି ପ୍ଲସ୍ ସି ଜାଗାରେ ଏ ଲେଖିପାରିବା। ବୁଝିହେଲା କି ନାହିଁ? ଏ ସମାନ ବି ପ୍ଲସ୍ ସି ବା କ'ଣ ବି ପ୍ଲସ୍ ସି ଜାଗାରେ ଏ ହେବ। ତେଣୁ ମୁଁ ମନେ କରୁଛି ବି ପ୍ଲସ୍ ସି ଜାଗାରେ କ'ଣ ହେଇଗଲି, ଲେଖିଦେଲି ଦତ୍ତରୁ ଏ ଲେଖିଦେଲି। ତ ଏ is equal to, ବର୍ତ୍ତମାନ ଦେଖ ଏ ଜାଗାରେ ଏ ଲେଖିଲି, ବି ପ୍ଲସ୍ ସି ଜାଗାରେ ଏ ଲେଖିଲି, is equal to କେତେ ହେଲା? 180। ଏ ଏବଂ ଏ ମିଶିକି ହେଇଗଲା କ'ଣ? 2a। ତାହେଲେ ଇଏ କ'ଣ ହେଇଗଲା? 2a, 2a ଯେ 180 ଡିଗ୍ରୀ। ଦୁଇକୁ କାଟିଦିଅ, 180 କାଟିଦେଲେ ଏ କୋଣଟା କେତେ ହେଇଗଲା? 90 ଡିଗ୍ରୀ। ତେଣୁ ୟା ପୂର୍ବରୁ କୁହାଯାଇଛି ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ଯଦି 90 ଡିଗ୍ରୀ ଅଛି, ସେଇଟା ହିଁ କ'ଣ ହେଇଥାଏ? ବୃହତ୍ତମ କୋଣ। ସିଧାସଳଖ ଲେଖିଦେବାର ଅଛି କ'ଣ? ସିଧା ଏର ବିପରୀତ ତମେ ଜାଣିଛ କ'ଣ? ଏର ବିପରୀତ କ'ଣ ହୁଏ? BC। ତେଣୁ ଏଠି ବୃହତ୍ତମ ବାହୁଟି କିଏ ହେଇଯିବ? BC। ଅତଏବ ସିଧାସଳଖ ଲେଖିପାରିବ ତମେ ବୃହତ୍ତମ ବାହୁଟି କ'ଣ ହେଇଗଲା? BC। ସରିଲା। ବର୍ତ୍ତମାନ ପ୍ରଶ୍ନଟିକୁ ଦେଖ, ଏଇ ପ୍ରଶ୍ନଟିକୁ 1 ନମ୍ବର ଏଇ ପ୍ରଶ୍ନ, ତ୍ରିଭୁଜ ଏବିସିରେ ଏ କୋଣଟା 40 ଡିଗ୍ରୀ, ବି କୋଣଟା 50 ଡିଗ୍ରୀ ହେଲେ କ'ଣ ହେବ ନା ଉର୍ଦ୍ଧ୍ୱକ୍ରମରେ ବାହୁ ଗୁଡ଼ିକ ସଜାଅ। ବର୍ତ୍ତମାନ ତୁମେ ଯଦି ତିନୋଟି କୋଣ ଜାଣିପାରିବ, ତେବେ ଆରାମସେ ତୁମେ ଉର୍ଦ୍ଧ୍ୱକ୍ରମ ହେଉ କିମ୍ବା ଅଧକ୍ରମ ବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଆରାମସେ ତୁମେ ସଜାଇ ପାରିବ। ତେଣୁ ଏଠି ଏ କୋଣଟା ଅଛି 40, ବି କୋଣ ହୋଇଗଲା କେତେ? 50। ତେଣୁ ସି କୋଣଟା କେତେ ହେବ? 50 40 90, 180ରୁ 90 ଗଲେ କେତେ ହେଇଯିବ? 90। କିମ୍ବା ଯଦି କଷିକି ଲେଖିବ ତେବେ କ'ଣ ହେବ? 180 ମାଇନସ୍ 40 ମାଇନସ୍ 50, ତାହେଲେ କେତେ ହେଇଗଲା? 180ରୁ 50 40 90 ପଳେଇଗଲା, 180ରୁ 90 ପଳେଇଗଲେ କେତେ ହେଇଗଲା? 90। ବା ସିଧାସଳଖ ଆମେ ଏଇଠି ଲେଖିଦେବା କେତେ ଡିଗ୍ରୀ ହେଇଗଲା ସେଇଟା 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ ସବୁଠୁ ବଡ଼ କୋଣ କିଏ? ଏମ୍ କୋଣ ସି। ତା ତଳେ କିଏ ଅଛି? 50, ଏମ୍ କୋଣ ବି 50। ତାପରେ କିଏ ଅଛି? ବା ଲେଖିବାନି, ମନେ କରୁଛ 50, ତାହେଲେ ବି ତଳେ କିଏ ରହିଲା? ଏ। ସି, ସିର ବିପରୀତ କିଏ? ଏ ବି। ବିର ବିପରୀତ ବାହୁ କିଏ ଅଛି? ବି କୋଣର ବିପରୀତ ବାହୁ କିଏ ଥାଏ? କିଏ ଥାଏ ନା ଏସି। ଏ କୋଣର ବିପରୀତ ବାହୁ କିଏ? BC। ତେଣୁ ବର୍ତ୍ତମାନ ଇଏ ହେଇଗଲା, ସଜା ହେଇଗଲା। ବର୍ତ୍ତମାନ ତୁମେ ସାନରୁ ବଡ଼ କହୁ କିମ୍ବା ବଡ଼ରୁ ସାନ କହୁ, ତୁମେ ଆରାମସେ ସଜାଇ ପାରିବ। କେତେବେଳେ? ଯଦି ତିନୋଟି କୋଣ ତୁମେ ଜାଣିପାରୁଛ। ବର୍ତ୍ତମାନ 1 ନମ୍ବର ସରିଲା। ଏଇ ବର୍ତ୍ତମାନ 2 ନମ୍ବରକୁ ଆମେ ଯିବା। 2 ନମ୍ବର ପ୍ରଶ୍ନକୁ ଦେଖ। 2 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର ସବୁଗୁଡ଼ାକ ଅଛି। ତ୍ରିଭୁଜର ବା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ ଗୋଟେ ତ୍ରିଭୁଜ ଥିବ, ତ୍ରିଭୁଜର ଦୁଇଟା ବାହୁକୁ ମିଶାଇବ, ସିଏ ତୃତୀୟ ବାହୁଠାରୁ ଏହାର ତୃତୀୟ ବାହୁ, ମନେକର ଗୋଟେ 3, ଗୋଟେ 4, ଗୋଟେ 5, ତାହେଲେ 3 ଆଉ 4 ମିଶାଇ ୟାଠୁ କ'ଣ ହେଲା? 3 4 7, ୟାଠୁ ବଡ଼ ହେଲା। ଯେତେ ବି ନିଅ ତୃତୀୟ ବାହୁଠାରୁ ସିଏ କ'ଣ ହେବ? ଏଠୁ ଲେଖିପାରିବା। ତେଣୁ ଆମେ କ'ଣ? ବୃହତ୍ତର। ତେଣୁ ୟାର ଉତ୍ତର ହେଇଗଲା ବୃହତ୍ତର। ତାପରେ ସେହିପରି ସେକେଣ୍ଡ ହିଁ କ୍ୱେଶ୍ଚନଟା କ'ଣ ଅଛି? 2 ନମ୍ବର ବି, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର। ମନେ କର 3 ଆଉ 4କୁ ଫେଡ଼, 3 ଆଉ 4ରୁ ବା 4ରୁ 3 ଗଲେ କେତେ ହେଲା? 1। ଆର ବାହୁଠୁ କ'ଣ ହେଲା? 5ରୁ 1ଟା କ'ଣ ହେଲା? ସାନ। ତେଣୁ ନିହାତି ଭାବେ ଏଇଟା କ'ଣ ହେବ? ଇଏ ହେବ କ୍ଷୁଦ୍ରତର। ତେଣୁ ୟାର ଉତ୍ତର ହେଇଗଲା କ୍ଷୁଦ୍ରତର। ତାପରେ ସେହିପରି ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି। ୟା ପୂର୍ବରୁ ମୁଁ କହିଥିଲି ବୁଝିଲା ବେଳକୁ, ଏଇଠି ଯଦି ଉଚ୍ଚତା ଥିବ, ତିନିଟା ଉଚ୍ଚତାକୁ କ'ଣ ହେବ? ଯଦି ତମେ ତାକୁ ସମଷ୍ଟି କରିବ, ପରିସୀମା ଠାରୁ ସିଏ କ'ଣ ହେବ? ପରିସୀମାଟା ସବୁବେଳେ ବେଶୀ ହୁଏ। ତାହେଲେ ମଧ୍ୟମାତ୍ରୟ ବା ଉଚ୍ଚତା ତ୍ରୟର କ'ଣ ସମଷ୍ଟିଟା କ'ଣ ହେବ? କ୍ଷୁଦ୍ରତର। ତାହେଲେ ପରିସୀମାଟା ବଡ଼ ହୁଏ। ସେଇ କଥା ହିଁ ଲେଖିଛି ଉଲଟେଇକି। ପ୍ରଶ୍ନଟି କ'ଣ ଲେଖିଛି? ପରିସୀମା ତା ମଧ୍ୟମାର ସମଷ୍ଟି ଠାରୁ କ'ଣ ହେବ? ପରିସୀମାଟା ବୃହତ୍ତର। ତାପରେ ଦେଖ, ତ୍ରିଭୁଜର ଶୀର୍ଷ ବିନ୍ଦୁ ମନେ କରାଯାଉ ଇଏ ଗୋଟେ ତ୍ରିଭୁଜ ହେଲା ABC, ଏହାର ଏଇଟା ହେଲା ଶୀର୍ଷ। ଶୀର୍ଷରୁ ଅଙ୍କିତ ଲମ୍ବ ମନେ କରାଯାଉ ବିସିକୁ ଲମ୍ବ ଅର୍ଥାତ୍ 90 ଡିଗ୍ରୀ ଟଣାଗଲା। ତେବେ ଏହାର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟଠାରୁ, ତାହେଲେ ଏଇ ଦୁଇଟା ବାହୁର ଦୈର୍ଘ୍ୟଠାରୁ ଇଏ କ'ଣ ହେବ? ଅଧିକ ହେବ ନା କମ୍ ହେବ? ମାନେ ବୃହତ୍ତର ହେବ ନା କ୍ଷୁଦ୍ରତର ହେବ? ଯେହେତୁ ଏଇ ଦୁଇ ବାହୁ ଭିତରେ ଅଛି, ଇଏ କ'ଣ ହେବ? କ୍ଷୁଦ୍ରତର। ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ଯେହେତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାନେ ଦେଖିଛ।